ହଠାତ୍ ପାକିସ୍ତାନୀ ସନ୍ତ୍ରାସବାଦୀମାନେ ଆମ ଉପରକୁ ଆଟାକ୍ କଲେ। କିଛି ବୁଝିବା ପୂର୍ବରୁ ଆମ ସହିତ ଥିବା 17 ଜଣ ସୋଲଜର ସବୁଦିନ ପାଇଁ ଶହୀଦ ହେଇଗଲେ। ମୁଁ ରାଇଫଲଟାକୁ ଉଠାଇବାକୁ ଯାଇ ଦେଖେ ତ ମୋ ସାମ୍ନାରେ ଜଣେ ସନ୍ତ୍ରାସବାଦୀ। କିଛି ବୁଝିବା ପୂର୍ବରୁ ସେ ଶୈତାନର ବନ୍ଧୁକଟା ଗର୍ଜି ଉଠିଲା। ମୁଁ ଭୟରେ ଆଖି ବୁଜିଦେଲି। ଆଉ ଗୁଳି ଫୁଟିବାର ଶବ୍ଦ ବନ୍ଦ ହେଲା ପରେ ଆଖି ଖୋଲି ଦେଖିଲି, ସେ ଅମଣିଷ ଶୈତାନ ମାନେ ଆଉ ସେଠି ନାହାନ୍ତି। ଆଉ ମୋ ସାମ୍ନାରେ ଟଳି ପଡ଼ିଛି ମୋ ବନ୍ଧୁ ମେଜର ଜେନେରାଲ ଆୟୁଷ ପଟ୍ଟନାୟକ।
ମେଜର ଅବିନାଶ ପଟ୍ଟନାୟକ, ନମସ୍କାର, ପ୍ରଣାମ, good morning, good night, hi bye ଜମା ପସନ୍ଦ କରେ। ଜୟ ହିନ୍ଦ କୁହ, ଜୟ ହିନ୍ଦ କୁହ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁଦର୍ଶନ ବିଶ୍ୱାଳ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ କାର୍ଯ୍ୟ କରୁଛି। ମୋର ଏ ବର୍ଷକୁ ମିଶିକି 3 ବର୍ଷ ଚାଲିଛି। ଗତ ଥର ଯେହେତୁ କିଛି ନୂଆ କଳାକାର ଥିଲେ, ତ ନାଟକ ଭଲ ଥିଲା, କିନ୍ତୁ କିଛି ନୂଆ କଳାକାର ଥିଲେ, ତାଙ୍କୁ ନେଇକି ଆମେ ଯାତ୍ରା କରିଥିଲୁ। ବହୁତ ସୁନ୍ଦର ଭାବେ ନାଟକ ପରିବେଷଣ କରିଥିଲୁ। କିନ୍ତୁ ଏ ବର୍ଷ ବହୁତ ବରିଷ୍ଠ ଅଭିନେତାଙ୍କ ସହିତ କାର୍ଯ୍ୟ କରିବାକୁ ମିଳୁଛି। ନିଶ୍ଚିତ ଭାବରେ ବହୁତ ଅନୁଭୂତି ମିଳୁଛି, ତାଙ୍କଠୁ କିଛି ଶିଖିବାକୁ ମିଳୁଛି। ଯେହେତୁ ଆମେ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିକି ନୂଆ ଆସିଛୁ, ମାତ୍ର 3 ବର୍ଷର କ୍ୟାରିୟର, ତ ସେମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ସମସ୍ତେ ବି କୋଅପରେଟିଭ୍, ସମସ୍ତେ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଛନ୍ତି।
ଇଏ ମୋ ପୁଅ ସାଗର ପଟ୍ଟନାୟକ, ମୋର ଏକମାତ୍ର ସନ୍ତାନ, ସୋନାଲିର ମାମୁଁ ପୁଅ। ଜୟ ହିନ୍ଦ।
ଦୀପକ ସାରଙ୍କ ଲିଖିତ ନାଟକ ଏବଂ ବିକ୍ରମ ନାୟକ ନନ୍ଦୁ ସାରଙ୍କ ନିର୍ଦ୍ଦେଶନ ନାଟକ, ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ। ନାଟକ ତ ପୂର୍ବ ବର୍ଷ ହେଇଥିଲା, ପୁଣି ଯେହେତୁ ସୁନ୍ଦର ନାଟକ, ପୁଣି ଆମର ଯିଏ ମାଲିକ ମୁକ୍ତିକାନ୍ତ ସାମଲ, ସେ ପୁଣି ଥରେ ଏଇ ନାଟକକୁ ପରିବେଷଣ କରିବାକୁ ଚାହିଁଥିଲେ ଏବଂ ଏଇ ନାଟକ ଆଜି ପ୍ରଥମ ରାତିରେ ବର୍ତ୍ତମାନ ଖେଳୁଛି ନାଟକ ପ୍ରଥମ ନାଇଟ୍। ମୁଁ ଏ ନାଟକରେ ଗୋଟେ ରିଟାୟାର୍ଡ଼ ମେଜର ରୋଲରେ ଅଭିନୟ କରୁଛି। ଡାଇଲଗ ଅଛି, ସେଦିନ ଆମେ ସମସ୍ତେ ଡ୍ୟୁଟିରେ ଥାଉ, ରାତି ସାରା ଅନିଦ୍ରା ରହି ସକାଳକୁ ଥକି ପଡ଼ିଥାଉ ଆଉ ଗୋଟାଏ ତମ୍ବୁ ତଳେ ବସିଥାଉ। ହଠାତ୍ ପାକିସ୍ତାନୀ ସନ୍ତ୍ରାସବାଦୀମାନେ ଆମ ଉପରକୁ ଆଟାକ୍ କଲେ।
କିଛି ବୁଝିବା ପୂର୍ବରୁ ଆମ ସହିତ ଥିବା 17 ଜଣ ସୋଲଜର ସବୁଦିନ ପାଇଁ ଶହୀଦ ହେଇଗଲେ। ମୋ ରାଇଫଲଟାକୁ ଉଠେଇବାକୁ ଯାଇ ଦେଖେ ତ ମୋ ସାମ୍ନାରେ ଜଣେ ସନ୍ତ୍ରାସବାଦୀ। କିଛି ବୁଝିବା ପୂର୍ବରୁ ସେ ଶୈତାନର ବନ୍ଧୁକଟା ଗର୍ଜି ଉଠିଲା।
ମୁଁ ଭୟରେ ଆଖି ବୁଜିଦେଲି। ଆଉ ଗୁଳି ଫୁଟିବାର ଶବ୍ଦ ବନ୍ଦ ହେଲା ପରେ ଆଖି ଖୋଲି ଦେଖିଲି, ସେ ଅମଣିଷ ଶୈତାନ ମାନେ ଆଉ ସେଠି ନାହାନ୍ତି।
ଆଉ ମୋ ସାମ୍ନାରେ ଟଳି ପଡ଼ିଛି ମୋ ବନ୍ଧୁ ମେଜର ଜେନେରାଲ ଆୟୁଷ ପଟ୍ଟନାୟକ।
ପ୍ରଥମେ ମୁଁ ତ ବିଜନେସ୍ କରୁଥିଲି ମୋ ଭାଇଙ୍କ ସହିତ ମିଶିକି। ତ ମୁଁ ଗାଁରେ ଡ୍ରାମା କରେ। ଡ୍ରାମା କରିବା ଭିତରେ ଗାଁ ସାଙ୍ଗସାଥି ଏବଂ ବୟୋଜ୍ୟେଷ୍ଠ ଲୋକ କହିଲେ, ତମେ କଳା ଅଛି, ଯାତ୍ରାକୁ ଯାଅ। ପୁଣି ମୁଁ ବାଙ୍ଗାଲୋରରେ ରହୁଥିଲି, ହାଇଦ୍ରାବାଦରେ ରହୁଥିଲି। ସେଠି ବି ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିକି ହାଇଦ୍ରାବାଦ ଏବଂ କର୍ଣ୍ଣାଟକ ଲୋକ ସେମାନେ କହିଲେ, ଭଲ କରୁଛ, ତମେ ଅଭିନୟ କର। ତ ମନ ବଳେଇଲା, ସେଥିପାଇଁ ପଳେଇ ଆସିଲି ଯାତ୍ରାକୁ। ଆଉ ଦର୍ଶକମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଯାତ୍ରା ଦେଖନ୍ତୁ ଏବଂ ନୂଆ କଳାକାରମାନଙ୍କୁ ଆଗ୍ରହର ସହିତ ଦେଖନ୍ତୁ, କାହିଁକି ନା ନୂଆ କଳାକାର ଆସିଲେ ଆମର ଯାତ୍ରା ଆଗକୁ ବଢ଼ିବ। ଖାଲି ଯେ ପୁରୁଣା କଳାକାର ଥିବେ ଆଗକୁ, ସେସବୁ ନାହିଁ। ନୂଆ କଳାକାରଙ୍କୁ ଚାନ୍ସ ଦେଲେ ଆପଣମାନେ ସେମାନଙ୍କୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ଶେଷରେ ମୋ ଦର୍ଶକ ଭଗବାନଙ୍କୁ ମୋର ବିନମ୍ର ପ୍ରଣାମ। ତ ସମସ୍ତେ ଯାତ୍ରାକୁ ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ।